କମିଟି ସିନା ବେପାର କଲେ ମାଲିକଙ୍କୁ ଦେବେ, କ'ଣ ଜମି ବିକି ପଇସା ଦେବେ? କମିଟି ବଞ୍ଚିଲେ କଳାକାର ବଞ୍ଚିବେ। 4 ଲକ୍ଷ, 4.5 ଲକ୍ଷ, 3.5 ଲକ୍ଷ ଦେଇକିରି ଟିକେଟ୍ କାଟିକି ଲାଭ ହେବ? ସେମିତି ହାତ ଗଣତି କେଇଟା କ୍ୟାମ୍ପ ହେଇପାରେ ମୂଳେ ମୂଳେ, ଲାଭର ଚାନ୍ସ ନାହିଁ। ଗୋଟାଏ କମିଟି ନାହିଁ ଲାଭ କରୁଛି। ତେଣୁ ସବୁ ଭିତିରି କଥା ଜାଣି ସାରିଲା ପରେ କଳାକାରମାନେ ଯେଉଁ ସମ୍ମାନ ପାଇବା କଥା, ଯେମିତି ଲୋକ ଆଗ୍ରହ ବଢ଼ିବା କଥା, ସେ ଆଗ୍ରହ ସମ୍ମାନ ବର୍ତ୍ତମାନ ଏଇସବୁ କାରଣ ଲାଗି ଦର୍ଶକ ବନ୍ଧୁମାନଙ୍କର ମନୋଭାବ କଳାକାରଙ୍କ ପ୍ରତି କି ନାଟକ ପ୍ରତି ମୁହଁ ଫେରେଇ ନେବାକୁ ବସିଲେଣି। କେବଳ ଦରମା କଥା ଜଣେ ଗୋଟା ଜାଗା ଯେତେବେଳେ ନିଶ୍ଚୟ ବଦଳାଏ, କିଛି ଦରମା ନିଶ୍ଚୟ ବଢ଼େ। ମୋ ମତରେ ଏଇସବୁ ଗୋଟେ ମାଲିକ ଜଣଙ୍କ ଉପରେ ଭରସା କରିକିରି ମୋତେ ଗୋଟେ ଜାଗାରେ ଧର ବୁକ୍ କରିବେ, ତାପରେ ମୁଁ ଯଦି ସେ ଜାଣିଥିବେ ଯେ ଆମ ଆସନ୍ତା ବର୍ଷ ମୁଁ ଧର ତାଙ୍କ ପାର୍ଟିକି ଯିବି, କିନ୍ତୁ ଠିକ୍ ରିହର୍ସାଲ୍ ବେଳେ ମୁଁ ତା ଭିତରେ ଅଲଗା ପାର୍ଟିରୁ ପଇସା ଆଣିଥିବି, ସେ ଜଣେ ମାଲିକର ମନ କ'ଣ ହେବ, ମନୋବଳ କ'ଣ ହେବ, କଳାକାର ପ୍ରତି ମନୋବଳ କ'ଣ ହେବ, ଯିଏ ବି ହେଉ, ଆପଣମାନେ ବି ହୁଅନ୍ତୁ। ଦରମା କଥା ଜଣେ ଗୋଟା ଜାଗା ଯେତେବେଳେ ନିଶ୍ଚୟ ବଦଳାଏ, କିଛି ଦରମା ନିଶ୍ଚୟ ବଢ଼େ। ଆଉ ଯେଉଁ କଥା ଉଠୁଛି ଡବଲ ଡବଲ ଦରମା ଇଏ କରିବା, ଯେ ଡବଲ ଦରମା ନୁହେଁ, ହଁ ଏ କଥା ଉଠିଛି ଯେ ସେ କେଉଁ ମୁହୂର୍ତ୍ତରେ କ'ଣ ଦେଇକି ଧର କିଏ କଳାକାର କ'ଣ ଆସିଥିବେ, ସେମିତି ନାହିଁ ଯେ ଡବଲ ଡବଲ। ବର୍ତ୍ତମାନ ବେପାର ଯେଉଁ ଯାହା ବର୍ତ୍ତମାନ ବୈଷୟିକ ଚାଲିଛି ଯାତ୍ରାରେ, ଯେମିତିକି ସବୁଆଡ଼େ କେଉଁଠି ଗୋଟାଏ କମିଟି ନାହିଁ ଲାଭ କରୁଛି। ମାନେ ଗୋଟାଏ ଜାଗାରେ ମୋ ଯାତ୍ରା ଜୀବନ ଭିତରେ ଯେଉଁଠି ଗୋଟିଏ ଧର ନିର୍ବାଚନ, ସରି ନିର୍ବାଚନ ନୁହଁ, ଗୋଟିଏ ଧର ପଞ୍ଚାୟତରେ ଗୋଟେ କମିଟି ଅଛି କି ଦୁଇଟା ଅଛି, ବର୍ତ୍ତମାନ ଗୋଟା ଗୋଟା ପଞ୍ଚାୟତରେ କି ଗୋଟା ଗୋଟା ଏରିଆରେ ଦେଖ 10ଟା, ଯେଉଁଠି ଥିଲା ଗୋଟା କମିଟି ବର୍ତ୍ତମାନ 5ଟା କମିଟି ବାହାରିଲାଣି। ଯଦି 5ଟା ଲୋକ କେଉଁଠୁ ଆସିବେ ଦେଖିବା ଲାଗି? 4 ଲକ୍ଷ, 4.5 ଲକ୍ଷ, 3.5 ଲକ୍ଷ ଦେଇକିରି ଟିକେଟ୍ କାଟିକି ଲାଭ ହେବ? ସେମିତି ହାତ ଗଣତି କେଇଟା କ୍ୟାମ୍ପ ହେଇପାରେ ମୂଳେ ମୂଳେ, ଲାଭର ଚାନ୍ସ ନାହିଁ। କମିଟି ବଞ୍ଚିଲେ କଳାକାର ବଞ୍ଚିବେ। ମୋ କହିବା କଥା କଳାକୁ ବଞ୍ଚିବାକୁ ହେଲେ ଯଦି କମିଟି ଆଗ ବଞ୍ଚିବ ତାହେଲେ ମୁଁ ଅଭିନୟ କରି ଆସୁଛି, କ୍ଷତିଗ୍ରସ୍ତ ନହେଲେ ମୂଳେ ମୂଳେ ତାଙ୍କର ଲାଭ ନାହିଁ କି ଲସ୍ ନାହିଁ, ଲାଭ କରିବାର ନାହିଁ, ସବୁଠି ଲସ୍। ଲାଭ ଲସ୍ କାହିଁକି ହେଉଛି ଯେ ଗୋଟେ ଏଇ ପଏଣ୍ଟଟା ହେଉଛି ଗୋଟେ ଏରିଆରେ ଧର ଆମ କେନ୍ଦ୍ରାପଡ଼ା କଥା କହୁଛି, ଯେଉଁ ଥିଲା 2ଟା 3ଟା କମିଟି ନାଚ କରୁଥିଲେ, ସେଠି ବର୍ତ୍ତମାନ 20 କମିଟି ବାହାରି ନାଚ କରୁଛନ୍ତି। ଗୋଟା ପଞ୍ଚାୟତରେ 2 ଜାଗା ନାଚ, ବର୍ତ୍ତମାନ 10,000 ନାଚ ହେଉଛି। 10 ଜଣ ପିଲା ବସିଲା ମାନେ ବସି ପଡ଼ିଲେ, ଖାଇଦେଲେ, ମଜାମସ୍ତି କଲେ, ଏଇ ପଇସା ଦିଅ 40,000 50,000 ଦିଅ, ଗୋଟେ ପାର୍ଟି ଆଣ। ପାର୍ଟି ଆଣି ସାରିଲା ପରେ ପାର୍ଟିଟା ଯିବ, ଏରିଆ ନେଇକି ପଡ଼ିବ, ଡିଷ୍ଟାନ୍ସ ନେଇକି ପଡ଼ିବ। ଯଦି ଗୋଟା ଜାଗାରେ ଏମିତି 4ଟା 5ଟା ପାର୍ଟି ପଡ଼ିବ, ଲୋକ କେଉଁଠୁ ହେବେ? ଏଇ ଗୋଟା ଦେଖିବା କଥା। ତାପରେ ଦରମା ପତ୍ର, ମାନେ ଯେମିତି କଥା ଅଛି, କିଣିଲା ବେଳେ ଜିନିଷଟା ତୁମେ ଠିକ୍ରେ କିଣିଥିବ ତାହେଲେ ବେପାରଟା ଠିକ୍ ଲାଭ ପାଇବ। ଯେତେବେଳେ ସେତେବେଳେ ଯଦି ଠିକ୍ ଜଜମେଣ୍ଟ କରିନଥିବ ଯେ ଅଧିକା ବେପାର ହେଇଥିବ ଏଇଟା। କିନ୍ତୁ ବର୍ତ୍ତମାନ ନାଟକ ଅବଶ୍ୟ ଚଳଚ୍ଚିତ୍ର ଠାରୁ ନାଟକକୁ ଅଧିକା ଦର୍ଶକମାନେ ଭଲ ପାଉଛନ୍ତି, କାହିଁକିନା ଏଇଟା ଲାଇଭ୍ ଚାଲୁଛି। କିନ୍ତୁ ଏଇ ଯେଉଁ ବିଭିନ୍ନ କଥା ଆମ ଯାତ୍ରା ଭିତର ଯେଉଁ କଣ୍ଟ୍ରୋଭର୍ସି ହେଉଛି, ଯେଉଁ ଭାଷା ଅଭାଷା ମାନ ମନାନ୍ତର ସବୁ ଦୁନିଆ କଥା ଘଟଣା ଘଟୁଛି, ସବୁ ଯାହା ଟିକେ ବର୍ତ୍ତମାନ ହେଲାକୁ ମାନେ ସୋସିଆଲ ମିଡ଼ିଆ ଅଛି, ସାଢ଼ାସଠ ସମୟ ଜାଣୁଛନ୍ତି। ତେଣୁ ସବୁ ଭିତିରି କଥା ଜାଣି ସାରିଲା ପରେ କଳାକାରମାନେ ଯେଉଁ ସମ୍ମାନ ପାଇବା କଥା, ଯେମିତି ଲୋକ ଆଗ୍ରହ ବଢ଼ିବା କଥା, ସେ ଆଗ୍ରହ ସମ୍ମାନ ବର୍ତ୍ତମାନ ଏଇସବୁ କାରଣ ଲାଗି ଦର୍ଶକ ବନ୍ଧୁମାନଙ୍କର ମନୋଭାବ କଳାକାରଙ୍କ ପ୍ରତି କି ନାଟକ ପ୍ରତି ମୁହଁ ଫେରେଇ ନେବାକୁ ବସିଲେଣି, କେବଳ ଏଇସବୁ ଘଟଣା ଲାଗି, ଯେଉଁଟାକି ଆଗରୁ ନଥିଲା। କଳାକାର ଆସେ ଯାତ୍ରା ପାର୍ଟି ଆସେ, ମୋତେ ଏ ଜାଣିବା ଇଏ ତ ଏଇଆ ସିଏ ଏଇଆ, ଏଇସବୁ କଥା ତାଙ୍କ ଭିତରେ କଥା ଏଇଆ। ସମସ୍ତେ ବହୁତ ଏବେ ଅଦ୍ୟାବଧି ଯେତେକ ଯାତ୍ରା ଅଛି ସବୁ କାହା କ'ଣ ଟିକେ ଘଟୁଛି, ଆଜି ଘଟି ନଥିବ କାଲି ସକାଳେ ମିଡ଼ିଆରେ ପ୍ରସାର ହେଉଛି। ତେଣୁକରି ଏଇସବୁ ନେଇକି ଇଏ ବି କିଛି ପ୍ରତିବନ୍ଧକ ସୃଷ୍ଟି କରୁଛି। ଯେ ଘଟଣା ହେଉଛି, ମୁଁ ଗୋଟେ କଥା କହୁଛି, ମୁଁ ଜଣକୁ ଧର ଜଣେ ପାଉଛି 5 ଲକ୍ଷ, ତାକୁ 10 ଲକ୍ଷ ଦେଇ ଆଣିଲେ, ଯଦି 10 ଲକ୍ଷ ଦେଇ ଆଣିଲେ, ସେ ଯଦି 10 ଲକ୍ଷ ଆସିଲା, ସେ ଯଦି ଲାଭ ଦେବ, ଯଦି ଯିଏ 10 ଲକ୍ଷରେ ଆଇଛି ସେ ଯଦି ମାଲିକକୁ 15 ଲକ୍ଷ 20 ଲକ୍ଷ ଲାଭ ଦେଲା, ତାହେଲେ 10 ଲକ୍ଷରେ ଆସିଲେ କିଛି ଆପତ୍ତି ନାହିଁ। ଆଉ ଯଦି ଧର ଦରମା ଦେଖିଲାକୁ 50 ଲକ୍ଷ, 40 ଲକ୍ଷ, 80 ଲକ୍ଷ, ଲୋକ ଦେଖିଲାକୁ 170, 150, ରାତିକି ହେଇଥିବ ଲକ୍ଷେ 1.5 ଲକ୍ଷ ଟଙ୍କା ହେଇଥିବ, ସେଇଟା କାହାର ଲସ୍ ହେବ? ମାଲିକର ଲସ୍ ହେବ, କମିଟିର ଲସ୍ ହେବ, ସମସ୍ତଙ୍କର। କମିଟି ସିନା ବେପାର କଲେ ମାଲିକଙ୍କୁ ଦେବେ। ବର୍ତ୍ତମାନ କ'ଣ ଜବରଦସ୍ତି ଧର ଆମର 3.5 ଲକ୍ଷ ବେପାର ହେଇଛି, ରାତିକେ ରୋଜଗାର ହେଲା 1.5 ଲକ୍ଷ 2 ଲକ୍ଷ, କେଉଁଠୁ ଆଣିବ କମିଟି ବାଲା? କ'ଣ ଜମି ବିକିବେ? ସେ କ'ଣ ଜମି ବିକି ପଇସା ଦେବେ? ତାମାନେ ସେ ଯାତ୍ରା ଆସ୍ତେ ଆସ୍ତେ ଡୁବିଯିବ। ୟା ପରେ ଗୋଟା କଥା ହେଉଛି, କମିଟି ବଞ୍ଚିଲେ ଯାତ୍ରା ବଞ୍ଚିବ, କମିଟି ନ ବଞ୍ଚିଲେ ଯଦି ବର୍ତ୍ତମାନ ଆଉ ରାତିକେ 2 ଲକ୍ଷ ଲେଖା ହେଲା ସବୁ ଚାଲିବ। ଗୋଟା କଥା ହେଉଛି ସମସ୍ତଙ୍କର ସମନ୍ୱୟ ଠିକ୍ ରହିବ, ଯେ ଧର ପାର୍ଟିଟା ବାହାରିଲା, ଯେ ଗୋଟେ ରହିବ, ଧର ରାତିକେ ପ୍ରାଇସ୍ ଏତିକି, ଧର 2 ଲକ୍ଷରୁ 2.5 ଲକ୍ଷ କି 3 ଲକ୍ଷ ହାଷ୍ଟ ଯଦି ଗଲା, ଯଦି ଏ ଯେଉଁ 4 ଲକ୍ଷ 4.5 ଲକ୍ଷ ହେଲେ, ମୁଁ ଗୋଟେ ପଏଣ୍ଟ କଥା କହୁଛି, ସବୁ ଜାଗାରେ ବେପାର ହେଲେ ଗ୍ୟାରେଣ୍ଟି ନାହିଁ। ତାପରେ ହଁ ତା ହଁ କମିଟି ଗୋଟା ଜାଗାରେ ଗୋଟାଏ କମିଟି ପଡ଼ିବା କଥା, 5ଟା କମିଟି ଯାତ୍ରା କରୁଛି।
ଯେମିତି ନୂଆ ପାର୍ଟି ବାହାରୁଛନ୍ତି, ସେମିତି କମିଟି ବାହାରୁଛନ୍ତି, ସେମିତି କଳାକାର ବାହାରୁଛନ୍ତି। ଯାତ୍ରା କେବେ ବନ୍ଦ ହେବନି, କିନ୍ତୁ ଯେଉଁ ଲସ୍ ଖାଉଛନ୍ତି କମିଟି ସବୁ, ସେଇ କଥା ହେଉଛି ଯେ ସବୁଆଡ଼ୁ ଯଦି ଦେଖିଲେ, ଲକ୍ଷ୍ୟ କଲେ ସବୁ ଆଙ୍ଗଲରୁ, ତାହେଲେ କମିଟି ବାଲା ମାନେ ଲାଭ ନ କଲେ ବି କ୍ଷତି ହେବନି ଏତେ, ମୋ ମତରେ। ଦର୍ଶକ ଭଗବାନମାନଙ୍କୁ ମୋର ଏତିକି ହାତ ଯୋଡ଼ି ବିନମ୍ର ଅନୁରୋଧ, ଆପଣମାନେ ଆସନ୍ତୁ, କଳାକୁ ଭଲ ପାଆନ୍ତୁ, କଳାକାରକୁ ଭଲ ପାଆନ୍ତୁ, ଯାତ୍ରା ସଂସ୍କୃତି ବଞ୍ଚେଇ ରଖନ୍ତୁ, ଏତିକି ଅନୁରୋଧ କରିବି ଆଉ ହାତ ଯୋଡ଼ି ମଧ୍ୟ ଅନୁରୋଧ କରିବି।